ଆରେ ଆରେ, କ'ଣ ହେଲା ଆପଣଙ୍କର?
କିଛି ନାହିଁ, ବୟସ ହେଇଗଲାଣି ତ ଆଣ୍ଠୁ ଗଣ୍ଠି ଟିକେ ଦରଜ ରହୁଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଦ ଚିପିଦେବି ଆଉ ତେଲ ମାଲିସ କରିଦେବି।
ସରସ୍ୱତୀ ଏ ଘରକୁ ଆସୁ ଆସୁ ଏମାନେ ସମସ୍ତେ ମୋତେ ଭୁଲିଗଲେ। ନା, ମୁଁ ଏସବୁ ଜମା ସହିପାରିବିନି। ଏ ସରସ୍ୱତୀକୁ ମୁଁ ଏ ଘରେ ରହିବାକୁ ଦେବିନି।
ଡାଡ୍, ଏବେ ଭାଇଙ୍କ ବର୍ଥଡେ ପାଇଁ ସରସ୍ୱତୀ ଆଣ୍ଟି ବି ରହିବା ପାଇଁ ରାଜି ହେଇଗଲେ, ତେଣୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ତ ହବା ଦରକାର।
ହଁ, ପୁରା ଗ୍ରାଣ୍ଡ ସେଲିବ୍ରେସନ ହବା ଦରକାର, କାହିଁକି ନା ସେ କଥାରେ ଅଛି ନା, ଯେତେବେଳେ ଗୋଟେ ପିଲା ଜନ୍ମ ନିଏ ତା ମା ବି ଆଉ ଗୋଟେ ଜନ୍ମ ନିଏ। ନାଇଁ, ମାନେ ମୋ କହିବାର ମାନେ ହେଲା ଏଇଆ ଯେ ମା ବି ଆମ ସମସ୍ତଙ୍କୁ କିଛି ନା କିଛି ସରପ୍ରାଇଜ ଦବା କଥା। ଆଚ୍ଛା, ମା କୋଉଠି ଅଛନ୍ତି? ଦେଖାଯାଉନାହାନ୍ତି।
ସିଏ ବୋଧେ ତାଙ୍କ ରୁମ୍ରେ ଅଛନ୍ତି, ହୁଏତ ମୋ ଉପରେ ଅଭିମାନ କରିଛନ୍ତି। ମୁଁ ଯାଇକି ଦେଖେ।
ମୁଁ ବି ଯାଉଛି ଶୋଇପଡ଼ିବି। ପରିବାର ଲୋକଙ୍କ ଭିତରେ ମୋର କି କାମ?
କ'ଣ ହେଲା ଆପଣଙ୍କର?
କ'ଣ ହେଲା?
କିଛି ନାହିଁ, ବୟସ ହେଇଗଲାଣି ତ ଆଣ୍ଠୁ ଗଣ୍ଠି ଟିକେ ଦରଜ ରହୁଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଦ ଚିପିଦେବି ଆଉ ତେଲ ମାଲିସ କରିଦେବି। ପ୍ଲିଜ୍ ବସନ୍ତୁ। ତ୍ରିନାଲି, ତେଲଟା।
ନିଅ।
Thank you.
ଆରେ ନା ନା, ଏସବୁ କିଛି ଦରକାର ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ତେଲ ମାଲିସ କରିଦେଲେ ଆପଣଙ୍କ ଗୋଡ଼ ଭଲ ଲାଗିବ। ବିଲିଭ୍ ମି, ଭଲ ଲାଗିବ। ଦେଖାନ୍ତୁ ଗୋଡ଼ ଦେଖାନ୍ତୁ।
ସରସ୍ୱତୀ ଏ ଘରକୁ ଆସୁ ଆସୁ ଏମାନେ ସମସ୍ତେ ମୋତେ ଭୁଲିଗଲେ। ନା, ମୁଁ ଏସବୁ ଜମା ସହିପାରିବିନି। ଏ ସରସ୍ୱତୀକୁ ମୁଁ ଏ ଘରେ ରହିବାକୁ ଦେବିନି, କେବେ ନୁହେଁ।
ମା, କ'ଣ କରୁଛ ତମେ?
ତୁ କ'ଣ କରୁଛୁ ତେଜସ୍? ଏ ଭିକାରୀ ଏ ଘରକୁ ଆସିଲା ପରେ ତୁ ତ ମାକୁ ଭୁଲିଗଲୁ। ଖାଲି।
ତୁ କାହିଁକି? ସମସ୍ତେ ମୋତେ ଭୁଲିଗଲେ। ମୁଁ କ'ଣ କରୁଛି? କାହିଁକି ଏପର୍ଯ୍ୟନ୍ତ ତଳକୁ ଆସିନି? କେହି ପଚାରିବା ପାଇଁ ଯାଇଛନ୍ତି? କେହି ନୁହଁ।
ମା, ମୁଁ ବୁଝିପାରୁଛି ତମେ ଏମିତି କାହିଁକି କହୁଛ। ଲାଗୁଛି ମା ସେ ନ୍ୟୁଜ୍ ପେପର ପଢ଼ିକି ବେଶୀ ନେଗେଟିଭ୍ ଭାବି ଦେଉଛନ୍ତି। ମା, ତମେ ଏମିତି କାହିଁକି କହୁଛ? ଆରେ, ସରସ୍ୱତୀ ଦେବୀ ଆମର ଗେଷ୍ଟ, ସାହୁ ପରିବାର ଗେଷ୍ଟ, ସେଇଥିପାଇଁ ତାଙ୍କ କେୟାର ନେଉଥିଲି। ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛ? ଦେଖ, ଏ ଘରେ ତମ ଜାଗା କେହି ବି ନେଇପାରିବେନି। ପ୍ଲିଜ୍ ଏତେ ଇନସିକ୍योर ହେଇଯାଅନି। ତା ଛଡ଼ା ଅତିଥି ଭଗବାନ ସ୍ୱରୂପ, ତାଙ୍କର ଚର୍ଚ୍ଚା କରିବା ଆଉ ତାଙ୍କର କେୟାର ନେବା ଆମର କର୍ତ୍ତବ୍ୟ। ଆଉ ଏ କଥା ତମେ ହିଁ ମୋତେ ଶିଖେଇଛ ମା।
ଆଣ୍ଟି, ଚାଲନ୍ତୁ, ଶାଢ଼ୀ ଚେଞ୍ଜ କରିଦେବେ, ଚାଲ। ମା, ଏବେ ଆପଣ ରେଷ୍ଟ କରନ୍ତୁ, ମୁଁ ଆସୁଛି। ଆପଣଙ୍କୁ ଯଦି କିଛି ବି ଦରକାର ପଡ଼େ ନା, ଆପଣ ମୋତେ ଡାକିଦେବେ। ମୋ ରୁମ୍ ଏଇ ପାଖରେ, ଆସୁଛି।
Thank you. ତୁ ଯାହା କରିଛୁ, ମୁଁ ତୋତେ ଯେତେ thank you କହିଲେ ବି କମ୍ ପଡ଼ିଯିବ। ତୋ ପାଇଁ ମୁଁ ଏତେ ବର୍ଷ ପରେ ମୋ ପୁଅ ପାଖକୁ ଆସିପାରିଛି, ଆଉ ତା ଜନ୍ମଦିନରେ ବି ମୁଁ ତା ପାଖରେ ରହିପାରିବି। ସତରେ ତ୍ରିନାଲି, ମୁଁ ବହୁତ ଖୁସି। ତୋ ଭଳି ବୋହୂ ପାଇ ମୁଁ ଧନ୍ୟ ହେଇଯାଇଛି। ମୋ ତେଜସ୍ ଉପରେ ଭବାନୀର ନୀତି ଶିକ୍ଷାର ପ୍ରଭାବ ପଡ଼ିଛି। ବାସ୍, ତାକୁ ହିଁ ଠିକ୍ କରିବାକୁ ପଡ଼ିବ, ଯେମିତି ସିଏ ତୋର ଭଲସେ ଯତ୍ନ ନେବ ଆଉ ତୋତେ ଭଲସେ ବୁଝିପାରିବ। ୟାକୁ ଛାଡ଼ିଦେଲେ ମୋ ତେଜସ୍ ମନ ବହୁତ ସଫା, ବହୁତ ଭଲ ସିଏ।
ଜାଣିଛି, ସେଇଥିପାଇଁ ତ ମୁଁ ପୁଣି ଥରେ ତାଙ୍କ ପାଖକୁ ଫେରି ଆସିଲି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମା, ଆମ ଦୁଇ ଜଣଙ୍କ ଭିତରେ ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆଚ୍ଛା, ଏଇଥିପାଇଁ ବାବୁ ତାହେଲେ ଶୋଇବାର ନାଟକ କରୁଥିଲେ, ଯେମିତି ମୁଁ ବେଡ୍ ଉପରେ ଶୋଇପାରିବିନି। ରୁହ, ମୁଁ ବି ତ୍ରିନାଲି ତମ କଥା ବୁଝୁଛି।
କ'ଣ କରୁଛ ତମେ? ମୁଣ୍ଡ ଖରାପ ହେଇଯାଇଛି କି? ପାଗିଳି କୋଉଠିକାର!
ହଁ, ମୁଁ ପାଗଳି ହେଇଯାଇଛି। ମୁଁ ଯଦି ଏ ବେଡ୍ ଉପରେ ଶୋଇପାରିବିନି ନା, ତାହେଲେ ତମେ ବି ଶୋଇପାରିବନି।
ମାନେ? ଆରେ, କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ଆଚ୍ଛା, ତମେ ବହୁତ ଭଲ ନାଟକ କରୁଛ ତ। ମୁଁ ମାନୁଛି ତମେ ବହୁତ ସାଧା ସିଧା, ତା ମାନେ ଏଇଆ ନୁହଁ ଯେ ତମେ ଏତିକି କଥା ବି ବୁଝିପାରୁନ। ତମେ ଚାହୁଁଥିଲ ଯେ ମୁଁ ଯେମିତି ଏ ବେଡ୍ ଉପରେ ନ ଶୁଏ, ସେଇଥିପାଇଁ ତମେ ଆଗକୁ ଆସିକି ଶୋଇପଡ଼ିଲ। ଆଉ ଯେମିତି ମୁଁ ରୁମ୍ ଭିତରକୁ ଆସିବାର ତମେ ଦେଖିଲ, ସାଙ୍ଗେ ସାଙ୍ଗେ ଶୋଇବାର ଆକ୍ଟିଂ କଲ।
ଶୁଣ, ତମେ ସତରେ ପାଗିଳି ହେଇଯାଇଛ। ମୁଁ ଏଇ ବେଡ୍ରେ ଶୋଇବିନି। ଯା, ତମେ ଶୋଇବ, ଯା ଯା।
ସତରେ ତମେ ବେଡ୍ ଉପରେ ଶୋଇବନି? ତମେ ସତରେ ନାଟକ କରୁନଥିଲ?
ଶୁଣ, ଏସବୁ ଫାଲତୁ ନାଟକ କରିବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିଲ? ମୁଁ ଟିକେ ବାସ୍ ଶାନ୍ତିରେ ଶୋଇବାକୁ ଚାହୁଁଛି, ମୋତେ ଶୋଇବାକୁ ଦିଅ। ତମ ଆଗରେ ହାତ ଯୋଡୁଛି, ପ୍ଲିଜ।
ହଉ, ଶୋଇପଡ଼। ଆରେ, ଟିକେ ଶୁଣ।
କ'ଣ?
ତମେ ଶୁଅ ଯେ, ହେଲେ ଆଟଲିଷ୍ଟ ଡ୍ରେସ୍ ତ ଚେଞ୍ଜ କରିକି ଶୁଅ। ଓଦା ଡ୍ରେସ୍ ଶୋଇଲେ ଦେହ ଖରାପ ହେଇଯିବ, ତମକୁ ଥଣ୍ଡା ଧରିବ।
ହଉ ଥଣ୍ଡା।
ତେଜସ୍ଙ୍କ ଉପରେ ମୁଁ ସେମିତି ପାଣି ଢାଳିବାର ନଥିଲା କି? ସତରେ ପାଗଳିଟା ମୁଁ। ଏବେ ଯଦି ମୁଁ ପୁଣି ଥରେ ତାଙ୍କୁ ଡାକିବି, ସେ ନିଶ୍ଚୟ ମୋ ଉପରେ ରାଗିଯିବେ ଆଉ ଚିଲେଇବେ। ହେଲେ ଏମିତି ଓଦା ଡ୍ରେସ୍ ପିନ୍ଧିକି ସେ ଯଦି ଶୋଇବେ, ତାହେଲେ ତାଙ୍କୁ ଥଣ୍ଡା ହେଇଯିବ। ମୁଁ ଏବେ କ'ଣ କରିବି ଯେ?
କାର୍ତ୍ତିକ, ଉଠ ନା। କାର୍ତ୍ତିକ, କାର୍ତ୍ତିକ, ଉଠ। କାର୍ତ୍ତିକ, ଉଠ ନା। କାର୍ତ୍ତିକ।
କ'ଣ ହେଲା?
ମତେ ନା ଆଇସ୍କ୍ରିମ୍ ଖାଇବାକୁ କ୍ରେଭିଂ ହଉଛି। ପ୍ଲିଜ ମତେ ଆଇସ୍କ୍ରିମ୍ ଆଣିକି ଦିଅ ନା କାର୍ତ୍ତିକ।
ସକାଳେ ଖାଇବ। ମୁଁ ଶୋଇଛି ଏବେ, ମତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ।
କାର୍ତ୍ତିକ, ପ୍ଲିଜ ଉଠ ନା। ମତେ ଆଇସ୍କ୍ରିମ୍ ଖାଇବା ପାଇଁ କ୍ରେଭିଂ ହଉଛି, ଉଠ ୟାର। ତମେ ଆଣିବନି ତ ହଉ, ନ ଆଣ, ମୁଁ ନିଜେ ଯାଇକି ନେଇକି ଆସୁଛି। ଏତେ ରାତିରେ, ଏତେ ଅନ୍ଧାରେ ନା ମୁଁ ଏକୁଟିଆ ଯିବି, ହେଲେ ମୁଁ ଦେଖିକି ଯିବି, କୋଉଠି ପଡ଼ିବିନି। ତମେ ଜମାରୁ ବ୍ୟସ୍ତ ହବନି, ହେଲା?
ଥାଉ ଥାଉ, ବହୁତ ହେଇଗଲା। ମତେ ଆଉ ଏମିତି ଇମୋସନାଲ ବ୍ଲାକମେଲ କରନି। ଯାଇକି ନେଇକି ଆସୁଛି। ଶୋଇବା ପାଇଁ ବି ଦେବେନି ରାତିରେ।
ପ୍ରେଗନେଣ୍ଟ ହେଇସାରିଲା ପରେ ଏଇଟା ହିଁ ତ ମଜା।
ଓ, ଆସିଗଲ। ମୁଁ ତ ଭାବିଲି ତମେ ତମ ଏକ୍ସ ୱାଇଫ ପାଖରେ ରହିଗଲ।
ଭବାନୀ, ତମ ମୁଣ୍ଡ ଠିକ ଅଛି ତ? ଯାହା ପାରୁଛ ତା କହିଯାଉଛ।
ମୁଁ ଯାହା ଇଚ୍ଛା ସେୟା କହୁନି, ଯାହା ଦେଖୁଛି ସେୟା ହିଁ କହୁଛି। ତମ ଏକ୍ସ ୱାଇଫକୁ ଦେଖିକି ତମ ମନ ଭିତରେ ଭଲ ପାଇବା ବଢିଗଲା ନା? ଆଉ ସେଇଥିପାଇଁ ସେ ସ୍ତ୍ରୀ ଲୋକକୁ ଏଇଠି ରହିବା ପାଇଁ ତମେ କହିଛ, କେବଳ ତମେ, ଏଇଆ ନା?
ଜମା ନୁହଁ। ମୁଁ ତାକୁ ତେଜସ୍ ପାଇଁ ଅଟକେଇଛି।
ଆଚ୍ଛା, ତାହେଲେ ଠିକ ଅଛି। ମତେ କଥା ଦିଅ, ତେଜସ୍ର ବର୍ଥଡେ ପରେ ତମେ ତାକୁ ନିଜେ ଏ ଘରୁ ବାହାର କରିଦବ। କଥା ଦିଅ ମତେ, କଥା ଦିଅ।
ମୁଁ ତମ କଥା ଦଉଛି ଭବାନୀ, ତେଜସ୍ର ବାର୍ଥଡେ ପରେ ସରସ୍ୱତୀ ଆଉ ଏଠି ରହିବେନି।
ଏମିତି ଓଦା ଡ୍ରେସ୍ରେ ମୁଁ ତମକୁ ଜମା ବି ଶୋଇବାକୁ ଦେବିନି। ତମେ ଯାହା କହିବ କୁହ, ଯେତେ ଗାଳି କରିବା କଥା କର।
ଚୋର, ଚୋର, ଚୋର! ତ୍ରିନାଲି, ତ୍ରିନାଲି, କୋଉଠି ଅଛ? ତ୍ରିନାଲି, ମୁଁ ଚୋର ଆମ ରୁମରେ। ତ୍ରିନାଲି, କୋଉଠି ଅଛ? ଆସ, ଆମ ଘରେ ଚୋର।
ଚୋର?
ଏ ଘରେ ଚୋର କୋଉଠୁ ପଶିଲା?
ତ୍ରିନାଲି, କୋଉଠି ଅଛ ତମେ? ଆମ ରୁମରେ ଚୋର ପଶିଛି, ମୁଁ ତମକୁ ଧରିଦେଇଛି। ତ୍ରିନାଲି, ଆସ। ତ୍ରିନାଲି!
ଆରେ, ତମେ ମତେ ଧରିଛ, ମୋ ତ୍ରିନାଲି, ଛାଡ଼ ମତେ। ଅଣନିଶ୍ୱାସୀ ହେଇଗଲାଣି।
ତମେ, ହେ ପ୍ରଭୁ, ମୁଁ ଭାବିଲି ଚୋର ବୋଲି। ତମେ ଏତେ ରାତିରେ କଇଁଚି ଧରି କଣ କରୁଛ?
ତେଜେଶ, ଆରେ କବାଟ ଖୋଲ। ତୁ ଠିକ ଅଛୁ ନା ବେଟା?
ତେଜସ୍!
ଭାଇ, ତମେ ଖାଲି କବାଟ ଖୋଲ, ଆଜି ଛାଡ଼ିବିନି ମୁଁ ତାକୁ। ମାରିକି ସେ ଚୋରର ଗୋଡ଼ ଛୋଟା କରିଦେବି ମୁଁ।
ତେଜେଶ!
ସରି, ସେ ଚୋର ନଥିଲା।
ତାହେଲେ ତେଜସ୍ ଭାଇ, ତମେ ଏତେ ଜୋରେ ପାଟି କାଇଁ କରୁଥିଲ?
ମୁଁ ସେ କଥା କ'ଣ କି ନିଦରେ ଥିଲି, ଜାଣିପାରିଲିନି। ମୁଁ ତ୍ରିନାଲିଙ୍କୁ ଚୋର ବୋଲି ଭାବିଦେଲି।
ଲାଗୁଛି ଭଲ ଚୋରଣୀଟେ, ତମ ସାର୍ଟ ଚୋରେଇ ନେଇଗଲେ।
ଓ ଶିଟ୍!
ମା, ମତେ ଲାଗୁଛି ଏଠୁ ଆମେ ସମସ୍ତେ ପଳେଇ ଯିବା ଦରକାର। ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ହଁ କାର୍ତ୍ତିକ, ଯିବା।
ଓ ହଁ, ତମେ ଠିକ କହିଲ।
ଗୁଡ୍ ନାଇଟ୍ ମା।
Take care.
ସରି, ମୁଁ ନା ତମ ନିଦ ଖରାପ ନ କରି ତମ ଦେହରୁ ଏ ଓଦା ସାର୍ଟଟା ବାହାର କରିବା ପାଇଁ ଚେଷ୍ଟା କରୁଥିଲି।
ତ୍ରିନାଲି, ତମେ ବି ନା। ହେ ଭଗବାନ, ଏବେ ଘର ଲୋକମାନେ କ'ଣ ଭାବୁଥିବେ କେଜାଣି।
ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଝୁମତାନା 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 ବଂଶୀ, କାହ୍ନା ତୋର ଝୁମ।
ଆରେ ବାह ଭାଇ, ମତେ ତ ଲାଗିଲା ତମେ ପୁରା ଲେଟ୍ରେ ଆସିବ, କିନ୍ତୁ ତମେ ତ ପୁରା ଟାଇମ୍ରେ ପଳେଇ ଆସିଲ।
ମ୍ୟାଡ଼ାମ, କ'ଣ ହେଲା? ଏଇଠି ଏମିତି କାହିଁ ଅଟକି ଗଲେ? ଠାକୁର ଘରକୁ ଯିବେନି କି?
ଲାଗୁଛି ମୋ ପାଇଁ ଗୋଟେ ଇଣ୍ଡିଭିଜୁଆଲ ଠାକୁର ଘର ତିଆରି କରିବାକୁ ପଡ଼ିବ।
ହେଲେ କ'ଣ ପାଇଁ?
ଦେଖୁନୁ, ମୋ ନିଜ ପୂଜା ଘରକୁ ଯିବା ପାଇଁ ମୋ ପାଇଁ ଜାଗା ମିଳୁନି। ତୋର ଏଠି କି କାମ? ଯା ଏଠୁ।
ଆରେ, ପ୍ରସାଦ ତ ନେଇକି ଯାଅ।
ଯାଉନୁ ଜଲ୍ଦି, ପୁଣି ଆଉ ଦିଟା ଖାଇବୁ, ଚାଲ।
ମା, ମତେ ପ୍ରସାଦ ଦିଅନ୍ତୁ।
ମା, ମୁଁ ତମ ସାଙ୍ଗରେ ଅଫିସରେ ଦେଖା ହେବି। ଆଉ ହଁ, ଅଗରୱାଲ ବାବୁଙ୍କ ଫାଇଲଟା ମୁଁ କ୍ଲିୟର କରିଦେଇଛି।
ମୋ ପୁଅ ବହୁତ ଭଲ, ସବୁ କାମରେ ନମ୍ବର ୱାନ୍। ମୋ ଗୁଣ ତୋ ଭିତରେ ପୁରା ଭରି ଭରିକି ଅଛି। ଯା, ଏଥର ଅଫିସ ଯା।
ପୁଅରେ, ପ୍ରସାଦ ପାଇକି ଯା, ସବୁ କାମ ସ୍ମୁଥରେ ହବ।